ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଜଣଙ୍କ ମେହେନ୍ଦି ଅଛି ବାହାଘର ପାଇଁ, ତ ମେହେନ୍ଦି ପକାଇବା ପାଇଁ ତାଙ୍କ ଘରକୁ ଯିବି। ତ ଆମ ଘରେ କିଛି କାମ ଅଛି, ଆମ ଘରର କିଛି କାମ ସାରିବା ପରେ ତାଙ୍କ ଘରକୁ ଯିବି ମେହେନ୍ଦି ପକାଇବା ପାଇଁ। ତ ସେଠି ବି ଭିଡ଼ିଓ କରିବି, ପୁଣି ଦେଖାହେବ ସେଇଠି। ଆଉ ହଁ, ମୁଁ ମେହେନ୍ଦି ପକାଇବା ପାଇଁ କେତେ ଟଙ୍କା ନିଏ, ମାନେ ଦୁଇଟା ଫୁଲ୍ ହ୍ୟାଣ୍ଡ ଦୁଲହନ ମେହେନ୍ଦି ପକାଇବା ପାଇଁ, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ମୁଁ ମେହେନ୍ଦିରେ କେତେ ଟଙ୍କା ମୁଁ ପାଉଛି।
ସମୟରେ ପକେଇଥିଲି।
ଭୋକ ଲାଗିବାରୁ ମିଠା ଖୁଆଉଛି।
ତମେ ପୁରା ଆଙ୍କର କାର୍ବନ କପି।
କଣ କରଲୁ?
ନାଇଁ, ତମ ଷ୍ଟାଇଲ କହୁଛନ୍ତି।
ମତେ ମୁଁ କ'ଣ କହୁଥିଲି ଜାଣିଛୁ?
ନାଇଁ ନାଇଁ, ଆଙ୍କଠୁ ହେଲେ ଭଲ।
ମୋର ତ କହିବାର ଭଲ ହଉନି। ମୁଁ ଭାବିଥିଲି ବର୍ଷା ରହିଲେ ମୋର ଟିକେ ଭିଡ଼ିଓ କରିଦେବା।
ମଙ୍କର।
ହଁ, ତ ମଙ୍କର।
ନାଇଁ, ସୋନାଲି ଦିଦି ଆଉ ଗୋଟେ ତାଠୁ ଭଲ। ନାଇଁ, ତାକୁ ହେଲା ଇଏ ହଲେ ତାକୁ ହେଲା ଇଏ।
ସେ ଆଇଅନ ବୋଧେ ଆଜି ଆଉ।
ଆଜି ଗଲା ଇଏ।
କହୁଛି କାଲି ଆଇକି ନ ଆଏ।
କାଲିକି ଆଇବ ହେଲେ।
କହିଥିଲେ କି?
ଆଉ ତୋର ବାହାଘରଟା ହଉଛି ନ ଆଇକି।
ମୁଁ ତ ଯାଇନି। ତାଙ୍କର ଏ ଗାଁରେ କଲେ ହେଲେ ଯାଇଥାନ୍ତି। ତାଙ୍କ ଗାଁଟା
ମୁଁ କଣ ପାଇଁ କରିଛି ମୁଁ ଖାଲି ଭାବୁଛି। ଦେଖ, ସେତେବେଳେ ଏତିକି ଚାଲିଛି।
ଆସିଗଲୁଣୁ।
ହଁ, ଅଣନିଶ୍ୱାସୀ ହେଲେଣି। ତମର ଏଇଠୁ ସେ ପର୍ଯ୍ୟନ୍ତ ଗଲାଣି।
ପାଣି ନିଅ।
ଅଣନିଶ୍ୱାସୀରେ ପାଣି।
ନିଅ ନିଅ।
ଏ ଝୁମକାଟା କଲେ ମୋତେ ଟିକେ ଡର ଲାଗୁଛି, ବିଜାରିଆ ବିଜାରିଆ ଲାଗୁଛି। କିଛି ଆଉ ମିଳିଲାନି ମୋତେ, ଆଇଡ଼ିଆ କିଛି ମିଳିଲାନି, ସେଥିପାଇଁ ମୁଁ ଏଇଟା କଲି।
ମୁଁ ଥୋଡ଼ି ନା କି ପଚାରୁଛି।
ପଚା।
ମାଧବ, ଗୋଟେ ସ୍କେଲଟା ଯା ଧରି ଯାଉ।
ମୋ ଚୁଡ଼ିଟା।
ତାପରେ କଣ ଆଉଥରେ ଟିକେ?
ନାଇଁ, ସିନ୍ କଲେ ଭଲ, ସିଧା ସିଧା ଗାର ଟାଣି ଦବ।
ପାଣି ଯଦି ତମେ ପିଅ ଗ୍ଲାସ ଦବ, କହେ ଗ୍ଲାସରେ କିଏ ପିଉଛି? କାଚ ଗ୍ଲାସ।
ଆରେ ସତରେ, ତମେ ତ ମତେ ଗ୍ଲାସରେ ପାଣି ପିଇବାକୁ ଦେଇଥିଲ, ସେଥିରେ କିଏ କ୍ଷୀର ପିଇଛନ୍ତି? କ୍ଷୀର।
କ୍ଷୀର କିଏ ପିଇନାହାନ୍ତି।
ବଡ଼ ସିଧା କରିଦେଲ।
ତତେ କହିଛି ଯା ସ୍କେଲଟା ଧରି ଯାଉ ଏଇଟା।
ହଁ, ନହେଲେ ବି ହଁ କରୁ, ଆଉ ତ କେଉଁ କରୁ ଆଉ।
ହେଲା ତ।
ହେଲା।
ମେହେନ୍ଦିଟା ଟିକେ ହଉ।
ଯା ସ୍କେଲ ଗୋଟେ ଧରିବ।
ଆଉ ସ୍କେଲ?
କୋଉଠି ସ୍କେଲ ଅଛି?
ସେତିକିରେ।
ସବୁ ଜାଗା ଖାଲି ମୋ ଯୋଉଟା ତାକରେ ରଖା ହଉନି, ଏ ଯୋଉ
ହଇରେ, ତୁ କହୁଛୁ ଫୋନ ନଉନୁ
ଯା ତୁ ଧରିବା।
ଲଗେଇନି କି ଟିକେ କଳାଟା ଷ୍ଟୋନ ଟିକେ ଲଗେଇଥିଲି ତ।
ହଁ, ଅଛି ତ।
ଲଗେଇଛ ବୋଲି ଆଉ କଣ କହୁଛି?
ଯା।
ତୁ ଯା, ମୁଁ
ମତେ ଲାଗିଲା ତମେ ଟିକିଲି
ମୁଁ ଜାଣିନି କୋଉଠି ଅଛି।
ଖାଲି ଏଇ ଜାଣିନି, ମୁଁ ଜାଣିଛି।
ଲଗେଇନ ବୋଲି। ନା ତ ବହି ତାକ ମୋର ଯୋଉଟା ନଥିଲା କି ଏବେ।
ହଁ, ଯା।
ତୁ ଯା।
ମୁଁ କହିଦଉଛି ଯା।
ବେଲେ କିଏ ମେହେନ୍ଦି ଅଛି? ତୁ ପକଉବୁ ସେଇ ଝିଅ ମେହେନ୍ଦି ବା।
ମୁଁ କଣ ବହି ତାହେଲେ ପକେ?
ହଁ, ଯା ରେ ମାଧବ।
ଯା ନା।
ସେ ଖ ତାର କାଟିଦିଅ, ବାଉଁଶ ବାଜିଆ ତାକୁ।
କାଇଁ ଏଇଟା ମତେ
ଏ ମାଧବ, ମମି କିଣି ଆଣିଛନ୍ତି।
ଆଉ କିଏ ମାଗଣା କିଏ ଦଉଛି କି?
ଦେଖୁଥିଲି କଣ।
ହଁ, କାଟିଦିଅ ସେଟା।
ମାଗଣା କିଏ ଦଉଛନ୍ତି କି?
ପରିବା ଗଳି ଦିଅ ରେ।
କଣ ଗାଡ଼ିରେ ଗଲୁ।
ସେ ମେଡିସିନଟା ଆଣୁନା ରେ, ମେଡିସିନ। ହଁ ବା।
ମାପିଦେ ମାପିଦେ।
ଧୂପ କାଠି ଅଛି।
ଧୂପ।
ଆଉ ଏଇଠୁ ଯେତିକି ଗଲୁ ଆଉ ସେତିକି ଆଗା ଯାଇଥା ତୁ।
ଦେଖ କେମିତି
ଏଟା କିଏ ୟାର?
ମାଡ଼ ହେଇଗଲା।
ମୁଁ ଭାବିଲି ଏତା।
ପୂର୍ଣ୍ଣିମା, ତୁ ଖାଉ ନା ନାଇଁ?
କଣ ମା, ଏଇ ହାତ ବଙ୍କା ହେଇଗଲା ଲୋ ମା, ସେ ମଝି କଣ ହେଇଗଲା।
ଦେଇ ଦେଇ ଖା।
ଗୁଡ୍।
ଯଦି କହି କହି ପୁରା ଏଡେ ଇମୋସନାଲ ସେଣ୍ଟିମେଣ୍ଟ। କୁନିମା, ମତେ ତମକୁ ଏଇ ଜଗନ୍ନାଥ ମନ୍ଦିରରେ କିଏ ହୋଲ୍ଡ କରିଦେଇଥିଲେ ପରା ହେ ପୁରୀ। ମତେ ଯେମିତି ହୋଲ୍ଡ କରିଥିଲା ତତେ କଣ, ମତେ 15 ମିନିଟ କାଳ ଟେକିକି ରଖିଥିଲା।
କିଏ?
କିଏ?
କିଏ ଜଗନ୍ନାଥ କିଏ ନଥିଲା, ଏତେ ଜାଗା ଲୋକ ଭିଡ, କିଏ ଗୋଟେ ଆଇଲା, ସେ ତ କହିଲା ମା ତମେ ଦେଖିବ ଟେକି ଦେଇ। ମୋ ଆଈକି ପୁରା ଆଈ ଜଗନ୍ନାଥ ମନ୍ଦିର ଏବେ ଯୋଉ
କେତେବେଳେ? ଏବେ ଯୋଉ ଯାଇଥିଲ?
ବଡ ଲୋକଟା ତମ ଆଈ?
ଯାଇଥିଲି ହେ, ମୋ ଆଈ କେଡେ ବଡ, ହଁ ବଡ ଲୋକଟା। ହୁଁ।
ହେଲେ ସେଟା
ଆଇକି ପୁରା ଏକାଥରେ ଏ ପାଦଟାକୁ ଧରିଲା ଉପରକୁ, କହୁଛି ପରା ଜଗନ୍ନାଥ ବୋଲି।
ଜଗା ଆସିଲା ବୋଧେ।
ଏଇଠି ପୁରା ଟେକିକି ଧରିଲା କି ଆଈ କେଡେ ବଡ ଲୋକକୁ ଧରିଲା।
ହଁ।
ପୂର୍ଣ୍ଣିମା, ଏ କୁଞ୍ଚଟା ଟେକ, ଏଇଠି ମୋର ଝିକି ହେଇଯାଉଛି, ଏପଟୁ ଟେକ।
ତୁ ପଛଆଡେ ଦେଖିଲୁନି ସେଟା କିଏ ବୋଲି?
ଲୋକଟା ଦେଖିଲା, କେତେ ସମୟ ରହିଲା ବା ଟେକିଲା, ଆଇକି ଟେକିଦେଲା ମଝିରେ ମଝି ଜାଗାଟାରେ ଟେକିଦେଲେ କଣ ହଉଛି ଜାଣିଛ? ସୁଭଦ୍ରାଟା ପୁରା ଦେଖାଯାଉଛି, ଜଗନ୍ନାଥଙ୍କର ଗୋଟା ଆଖି, ବଳଭଦ୍ରଙ୍କର ଗୋଟା ଆଖି ଆ ଦଉଛି।
କାଇଁ ସେପଟେ ହାତଟା ମତେ ଦେଖ ବୋଲେ ମୁଁ ଦେଖିବି କି ଜାଣି ଆଉ ନହେଲେ।
ତମକୁ ହେଲେ ଟେକିଦେଲା ସେଇ।
ହୁଁ, ତାପରେ କହିଲେ ମତେ, କହିଲେ ଝିଅ ତତେ ହେଲେ ଟେକିଦେଇ ଦେଖିବ। ମୋ ଆଈ କହିଲେ ହଁ, ତାକୁ ହେଲେ ଟେକ ଟେକିବ।
ଏ ଏକ୍ସପିରିଏନ୍ସଟା ସେୟାର କରିବ ହେଲା।
ହୁଁ, ତାପରେ କଣ ହେଲା କହିଲ? ତାପରେ ମତେ ଟେକିଦେଲେ ବଳଭଦ୍ର ସୁଭଦ୍ରା କାନି।
ନାଇଁ, ଭଲ ଟିକେ ଟିକେ ହେଇଥିଲେ ଅପଲୋଡ କରି ଆଉ ଖରାପ ହେଇଥିଲେ।
ଓ ଭଏସ ଏଡିଟ କରିବ, ଗୀତ ଲଗେଇଦବ ଆଉ କଣ।
ଗୀତ ଲଗେଇଦେଲେ କପିରାଇଟ୍ ପଳେଇ ଆଉଛି।
ସୁଭଦ୍ରା କାନି ଟେକିଦେଲୁ ଗୁରୁ, ମୁଁ କହିଲି ମତେ ଖାଲି ସୁଭଦ୍ରା ଦେଖାଗଲେ, ମୁଁ ଜଗନ୍ନାଥ ଦେଖି ଜଗନ୍ନାଥ କାନି ଯାଇକିରି ଆଉ ଥରେ ଦେଖିନି।
ତୁ କେବେ ଗଲୁ ଦେଖିପାରୁନଥିଲୁ କି?
ଦେଖୁଛି ଯେ ହେଲେ ଗହଳି ଭିତରେ ଏମିତି ଯୋଉ ଆଖି ମାଖି ଗହଳିରେ ଏମିତି ଦେଖୁଛି। ଏବେ ମାନେ ପୁରା ଯୋଉ ସିଏ ଏକାଥରେ ନାଇଁ କି ପୁରା ଏକାଥରେ ସେ ଏଲିନାକୁ ଯେମିତି ଟେକିଲେ ଗୁରୁ, ସେଇଟା ପୁରା ଦେଖୁନି କି ମନ୍ଦିର। ସେ ମତେ ଜଗନ୍ନାଥ ସୁଭଦ୍ରା କାନି ଥରେ ଟେକିଲେ, ଜଗନ୍ନାଥ ପଟେ ଥରେ, ଆଉ ଥରେ ବଳଭଦ୍ର ପଟେ ଥରେ। ପୁରା ଫୁଲ ଲାଗି ସେ ଚକା ଚକା ଆଖି ଯାକ ପୁରା ଦେଖ। ତାପରେ ମୋର ତ ମନ ଯାଇକି ସେ ପାଖକୁ ଯାଇକି ଇନଭାଇଟ ଟା ଦବା ପାଇଁ। ସେ କହିଲେ ଏଇଠି ନୁହଁ, ସେ ପତିତ ପାବନ ପାଖରେ ଯାଇକି ଦିଅ। ସେ ରାସ୍ତା ବି କହିଦେଲା, ଆମେ ଆଉଥରେ ଗଲୁ।
ଏଇ ପୁର କିଏ ଦଉଛି
କୁରକୁରୁ ମାଳ ଆଣିକି ଦେଇଦେଲାଣି। ରୁଦ୍ର,
ପୋଦିନା କି ପୂର୍ଣ୍ଣିମା ସେଟା।
ଦୋକାନ କିଏ ଦେଲା?
ରୁଦ୍ର, କାହା ପାଇଁ, କାହା ପାଇଁ? ମୋ ପାଇଁ ନା?
ହଇଲୋ।
ତାପରେ ସକାଳେ ମତେ
ଏ ଆଜି ମୋର ଛୁଟି, ମୁଁ କାଲିଠୁ ଖାଇନି। ରବେ।
ରୁଦ୍ର ମିଠା ନାଇଁ ଖାଉ, ରୁଦ୍ର ମିଠା ନାଇଁ ଖାଉ। ହେଇଠି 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 ହେଇଠି।
ହେଇଠି।
ମିଠା ନାଇଁ।
ଖାଉନୁରା।
ଏଇଟା କଣ କଣ ଲେଖିଛନ୍ତି ଲେଖିଛନ୍ତି?
ତୁରି ଢୋଲ ବରଲା ଢୋଲ। ତୁରି ଏଇଟା ଶୁଭ ବିବାହ। ଏଇଟା ଓମ୍ ଗଣପତାୟ ନମଃ।
ଆଣିଛୁ ଛାଡ଼ରେ
ତାପରେ ଏଇଠି ଆସ୍ତିକ ଚିହ୍ନ, ଏପଟେ ହେଲା ଆସ୍ତିକ ଚିହ୍ନ, ପୁରା ସେମ୍ ସେମ୍ କରିଛି। ଏଇଟା ହାର୍ଟ ବାଲା, ଏଇଠି ପୁରା ଯୋଉ କଣ ଥିଲେ ମନ୍ଦାର ଫୁଲ ଟାଇପର।
ଚାଉଳ ଆଣିଲେନି।
ଆଉ ଏଇଟା କି ଫୁଲ ଲୋ?
ଗୋଲାପ ଫୁଲ।
ଗେଣ୍ଡୁ ଫୁଲ। ଆଉ ଏଇଟା ଟୋକଟା ଆଉ ଯେମିତି ଏଇଟା ହାତୀ। ଆଉ ଏପଟେ ଯୋଉ ବନ୍ଧନ, ଏପଟେ
ପୁରା ଶିଖିଛୁ
ଗଣେଶ।
ଗଣେଶ।
ପୁରା ଫୋନ ଫୋନ ଦେଖିକି ପୁରା ଶିଖିଲା ଭଳିଆ, ମାନେ ବାହାଘର ଯାହା ଯାହା।
ସିକ୍ୱେନ୍ସରେ କରିଛନ୍ତି।
ହଁ।
ଆଉ ଏଇ ମତେ ପାଉଣାଟା କେତିକି ଦବ? ଆଳୁ।
ଗୋଟେ ଆଇସ୍କ୍ରିମ୍।
ଚୋଇ।
ଚୁରେଇକି ଆଇଲ ରେ।
ବାବା, 4ଟା ହେଲାଣି।
ଖାଇସାରିଛି, ଖାଇସାରିଛି। ଏଇଟା ଉପରକୁ କର ଟିକେ। ଏଇଟା ହେ ବ୍ଲାଉଜ ଟା ଟିକେ।
ନା, ଆଉ ଉପରକୁ।
ପକଉନି।
ନା ନାଇଁ, ମୁଁ ସେଇଟା କହୁନି।
ମୋର ଥଣ୍ଡା କଣ ତମର? ମୋ ପାଦ ରଖ, ସାଙ୍ଗରେ ରଖ, ଗରମ ଲାଗିବ।
ହଁ, ପାଦ ଉପରେ ପୁଣି ରଖି ଗରମ ଲାଗିବ।
ମୁଁ ରଖିଛି ତ ତମ ପାଦ ଉପରେ, ଗରମ ଲାଗିବ ବୋଲି।
ମୋର ଥଣ୍ଡା ହାତଟା ଟିକେ ଆଉ ଗାଧେଇ ନଥିଲି।
ମୁଁ ବାଥରୁମରେ କେତେ ଟାଇମ ଥିଲି ଆଜି?
ତୁ କଣ କରୁଛୁ ତତେ?
କେଜାଣି କିଏ କଣ ଗୀତ ଗାଉଥିବ କିଏ।
ମିନି କେତେ ଟାଇମ୍ ସେ କଣ କରୁଛି କେଜାଣି, ତାକୁ ଆଉ ଜଣା।
ସବୁବେଳେ ତାଙ୍କର
ତାପରେ ଏଇଟା ଯେମିତି କରି ସେଇଟା ହେଲେ ସେମ୍ ପୁରା କରିବି।
ଆଉ କର।
ହାତ ରଖିଲା।
ବାଙ୍କଡ଼ା କରିଦେଇକି ହାତଟାକୁ।
ଏଇଠି ଟିକେ ଧରୁନା ସୋନାଲି ଦିଦି, ପଛରେ
କଣ ପାଇଁ ଧରିବ କିଏ?
ଦେଖିବାକୁ ପଡିବ ଝିଅ ଡାଙ୍ଗିଲି କାଢିକି
ମାଧବ ପ୍ରସାଦ ଦେ, ସିଆଡ଼େ ଦିଅ କୁଆଡ଼େ ମହାରାଷ୍ଟ୍ର।
ଅନଲାଇନ୍ ଅଛି ସୁଇଟ୍।
ତୁ ହଲା ନହେଲେ ତୁ ହସିଲେ ତ ପୁରା ହଲି ଯାଉଛି ହେ।
ମାଧବ ସିଆଡ଼େ ମଗେଇ ଦଉ ମହାରାଷ୍ଟ୍ର ଆଡ଼େ।
ସୁଟ୍ ତ ଦିଦି ଅଛି ଅନଲାଇନରେ ଯୋଉ କେମିତି।
ବୁକିଂ କରିଦବା।
ଶାଦି ମ୍ୟାଟ୍ରିମନି। ହଁ, ତାର ଶାଦି ମ୍ୟାଟ୍ରିମନି ଏଟା ମୁଁ ପଳେଇ।
ମେଟ୍ରୋ।
ଭାଇର ବ୍ୟାକଗ୍ରାଉଣ୍ଡ ଟାକୁ ଆଗ ଦେଖ, ତାପରେ ଭାଉଜ ଆଡେ ଦେଖିବ।
ଚଳିବ ଚଳିବ ଚଳିବ।
ଚଳିବ କାହିଁକି? ଏଠି ଚଳିବନି।
ଗୋଟେ ଭଲ କିରି ଗୋଟେ ପୋଜ ଦେଇକିରି ଗୋଟେ ଫଟୋଟେ,
ନହେଲେ ବେଙ୍ଗଲୋର ଆଡେ ଦେଖିଦେବା ଆଉ।
ତାପରେ ମ୍ୟାଟ୍ରିମନିରେ ଗୋଟେ ଫଟୋ ପୋଷ୍ଟ କରିଦବା।
ହେଲା ଗଣେଶ। ଭଲସେ ଆଉନି ଏ?
ମୋଟା କରିନ, ସେଟା ମୋଟା କରିବ ନା।
ନା, ମୋଟା କରିବିନି ଆଉ। ମୋଟା କଲେ ଆଉ ଭଲ ଦେଖାଯିବନି। ଭଲ ଦେଖାଯିବ କେମିତି ଦେଖାଏ।
ନାଇଁ ନାଲୋ, କରିବା କଥା। ତାପରେ ଓରା ତୁ ଆଗ କରେ ରେ।
ଆଉ
ସେଇଟା।
ଏ ମୋଟା ପ୍ରିଣ୍ଟ ଭୁଲ ହେଇଯାଇଛି ବୋଲେ।
ଦିଟି ଯାଏ ତୋର ଏ ଦିଟି ଯାଏ ନାଁ କା ଲେଖା ହେଇଛି?
କୋ ଦିଟା? ମୁଁ ତ ଗୋଟେ ଅଛି ମୋର।
ହଁ, ଆଉ ଯାହା ନାଁ ଲେଖା ହେଇଛି ତାର?
ତାର ଥିବ କୋଉଟେ, ମୁଁ ଜାଣିଛି।
ତାର ଲକ୍ଷ୍ମୀ ନାଁ ଲେଖା ହେଇଛି।
କୋ ଅସ୍ପିରେ ମୁଁ ଜାଣିଛି, ମୁଁ ଗଲା ବେଳକୁ ମୋର ଭୁଲ ପ୍ରିଣ୍ଟ କରିଦେଇଛି।
ତୁ କହିଲୁନୁ ମୁଁ ନେଇନି ଏଇଟା?
ଆଉ ବୋଲେ କି ମୋର 200 ଟଙ୍କା ଡ୍ରେସଟା ପଳେଇନି।
କି ତୁ କହିଥାନ୍ତୁ ମାଧବ?
40।
ଖାଲି ଘରେ ଆଗ ପାଟିଟା କରିବା ଜଣା ନା।
ତାକୁ କିଏ କହି କଲେ ଆଉ କିଏ କରିବ?
ସେ କାଣ କରିବା? ତୁ ନାଁ କହି ରହିଲାନି ଜାଣିନୁ।
ଆଉ ମୁଁ କିଏ ନା କହିନଥିଲି କି ତାକୁ?
ଆଉ ତୋର କାହିଁ ଭୁଲ କଥା?
ଖୁଡ଼ି, ଖୁଡ଼ି, ଟିକେ ଦେଖ, ହେଇଗଲା।
କହ ଆମ ଖୁଡ଼ି ଆସିଛନ୍ତି।
ପଛପଟେ।
ନାଇଁ, ଦେଖ ନା।
ଏଇଟା ପୁଣି ଏମିତି କରିବ କି କଥା ହେ? ହଁ, ବାନ୍ଧା ରେ ବାନ୍ଧା।
ରୁଦ୍ର ବାହାରିଲା ତା ମାଇନା। ତମେ କରିବ କି କିଏ କରେ କି?
ଏଟା କଣ ହେ?
ସେ ତୁ ଜାଣିନୁ, ଝିଅ ପିଲା ପଳେଇ ଆସିବ।
ହଁ, ନେ। ସେ ଯା ତାଙ୍କ ଚାଉଳରେ କଲେ ବାଡ଼ି ପକେଇ ସେ ଯା। ହଁ, ସେଠି ଫୁଲିଗଲା ତ ମୁଁ ଫୁଲେଇ ରଖିନି, ତା ସେ ରହିଗଲା। ରହୁ, କିଛି ଅସୁବିଧା ନାହିଁ।
ସେ ଯାଏ ପାଣି ଯାଏ କି ପୁରା ପାଣି ପାଣି ଲାଗୁଛି।
କୋଉଟା ରୁହ।
ପଚାରିଲେ ନିର୍ବନ୍ଧ ନା କଣ? ତୁ ମତେ ଫାଇନାଲ ଡିସିସନ କିଛି ହଉନି, ଖାଲି ମେହେନ୍ଦି ପକଉଛି। କହିଲେ ନାଇଁ, ତାହେଲେ ତୋର ବାହାଘର କୋଉଠି ହେବେ କି? କେଡେ କେମିତି ଲୋକଟା କେଜାଣି।
ସୁଇଟ୍, ତୋର ତ କିଛି କାମ ଧନ୍ଦା ନାହିଁ, ତୁ ହେଲେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଦେବା କଥା।
ଗଲେ ଖୋଲିଦବ ବାହାଘରରେ ଗଲେ ନାଇଁ କି?
ବାହାଘର ସେକେଣ୍ଡ ଦିନ ଫାଷ୍ଟ ଭିଡ଼ିଓ।
ତମେ ତ ସବୁ ସିଡ୍ୟୁଲଟା ପ୍ରିପେୟାର କରିକି ରଖିବ। ପୂର୍ଣ୍ଣିମା କଣ କହିଲେ?
ଖାଇ ବଇଛନ୍ତି।
ସେ ତୁ ଖାଉଥିଲା ନା?
ମୋବାଇଲ ଦେଖୁଥିଲେ।
ମତେ ଏଇଠି ପକେଇବା ବଢିଆ ଭଲ ଲାଗୁଛି।
ତାର
କିଛି ଆଗା ହଉନି, ଏ କାନଟା ହେଇଛି କେମିତି, ସେ କାନଟା କେମିତି ହେଇଛି।
ଏକାନେ ଅଲଗା ଡିଜାଇନ, ସେକାନେ ଅଲଗା ଡିଜାଇନ।
ଆଉ ଏମିତି ଟିକେ ହେଇଯାଉଛି ଅଲଗା ଯେ ମ୍ୟାଗି ଚାଉମିନ।
ମୁଁ ତ ଏଇଠି ପକଉଛି ଆଜି, ସେଟା ପକେଇଥିଲି ସେଟା।
ପୂର୍ଣ୍ଣିମାର ଏଇଟା କୋଉ କ୍ଲାସ୍ ହେଲା ଲୋ?
12 +2 ସରିବ 2 ମାସ ଗଲେ ଆଉ।
ଏବେ ସବୁ ଢାଞ୍ଚା ଅଲଗା କଲାଣି, ଶିକ୍ଷାନୀତିର ଢାଞ୍ଚା ନାଇଁ କି?
ଏଥର +3 ସେକେଣ୍ଡ ଇୟରଟା ଚାରିଥର ହେଇଯିବ ନାଇଁ?
ଯାଉନ ଟିକେ ଟେକି ହେଇଯାଉଛି, କିନ୍ତୁ ତମେ ଜାଣିଛ ବେଶୀ ଟିକେ ପତଳାଟା।
ନାଇଁ ଲୋ, ଏଥର +3 ସେକେଣ୍ଡ ଇୟରଟା 4 ବର୍ଷ ହେଇଯିବ ହେଲା।
ହଁ, +3 ସେକେଣ୍ଡ ଇୟର ନାହିଁ, ଏ ସବୁ ସେ 3 ବର୍ଷଠୁ 4
ହଁ।
4 ବର୍ଷ।
4 ବର୍ଷ ଯେ ଆମଠୁ କହି କହି ଏପର୍ଯ୍ୟନ୍ତ ହେଇନି।
ନା, ଏବେ ହବ, ଏ ବର୍ଷ ହବ।
ଏ ବର୍ଷ ହବ।
ଏ ବର୍ଷ ହବ।
ଏଥର ଯିଏ ଜଏନ୍ ହେଇଛି।
ହଁ।
ଯିଏ ଜଏନ୍ ହେଇଛି ନା
ଏବେ ଆଉ ଦେଇଛି।
ଭୁଲିଗଲି, ନାଁ ଲେଖିବାକୁ ଭୁଲି ଯାଇଛି ରେ।
ନା, ପାପୁଲିରେ ଲେଖିବା ପରେ ନା ଏଇଟା ଲେଖିବ।
ଏଇଟା ଆଉ ନାହିଁ, ପାପୁଲିରେ ଲେଖିଦେବା ଆଉ।
ସେ ଗୀତରେ ବାଜିଲା ପରେ ପାପୁଲିରେ।
ନାଇଁ, ସେ ତ ଯିବା ଆଉ ତମେ ବାହାର କର ହେଠି ଭାଇ ଯୋଉଟା ଯୋଉଟା କହିଛନ୍ତି ସେଟା କାଟିଦିଅ, ତମେ ନେବେ ତ ଆଣିବେ ତ ସେଇଠୁ ଆଉ।
ହାତ କାଟିଲାଣି ସେଇଟା।
ନାଇଁ, ସକାଳେ ଯିବାକୁ ଅଛି କି ଏବେ ନେବେ?
ଗୋଡ଼ଟା କାଲି ପକଉ।
ଏତେ ଭୋଜି ସବୁ ଦେଇକି କଲେଜ ସକାଳେ ପକଉନାହାନ୍ତି।
ହାଁ? ଗୋଡ଼ଟା କାଲି ପକଉ।
ରାତି ପକେଇ ଦଉନ, କାଲି ସବୁ ଆଇ କାଲି କେତେବେଳେ?
ହଁ।
ନାଇଁ, ରାତିକି ଆଉ ପକେଇ ପାରିବିନି। ଏଇଟା ଯଦି କମ୍ପ୍ଲିଟ୍ ହେଇଗଲା, ରାତିକି ଆଉ ପକେଇବିନି।
ଆଉ ଏଇଟା କମ୍ପ୍ଲିଟ୍ କରିଦିଅ, କାଲି କେତେବେଳେ ଆଇକିରି ଆଉ ପକେଇବ।
ହଁ, ବାନ୍ଧିକି ରଖିଦିଅ।
ମେହେନ୍ଦି ପକେଇ ସୁଇଟି ହାଲିଆ ହେଇଯାଇଛନ୍ତି।
ମେହେନ୍ଦି ନ ପକେଇକି ହାଲିଆ ହେଇଯାଇଛି।
ଚାରି ଯାଇନି।
ମୁଁ ମେହେନ୍ଦି ପକେଇବା ବେଳେ ମୁଁ ହାଲିଆ ହେଇନି।
ସେଇଟା ଗୋଟେ, ଏଇଟା ଗୋଟେ।
ଟିକେ ସ୍ମାଇଲ୍ କରୁନୁ।
ସେଟା କେଉଁ କରୁ ସେ ମଝିରେ?
ମଝିରେ କେମିତି ସୁନ୍ଦର।
କାଙ୍ଗାଳିଆ।
ସେ ଆଉ ଏଇଠି କେଉଁ କରୁ?
କାଙ୍ଗାଳିଆ।
ସେଇଟା ମେହେନ୍ଦି ପୁରା ଏତିକି।
ଆଉ ସେ ମଝିରେ କେମିତି ଖାଲି ରହିବାରେ?
ଆଉ ବୋଲେ ଗୋଟେ ହେଲା, ଗୋଟେ ଛାଡି ଆଉ ଗୋଟେ ହନି କି?
ଓ, ସେଠି ପୁରା ଭରି କରିଦବୁ ରେ।
ହଁ, ଆଉ କଣ ତମେ ବୁଝୁଛ?
ଆଙ୍କ ଟିକେ ଭିଡ଼ିଓ କରିଦା କି?
ଏତେ ପ୍ରକାର।
ଆଉ କେତେ ଜଣ ଟିକେ ପୋଷ୍ଟ କରିଦ।
ତାଙ୍କର ଆମର ମେହେନ୍ଦି ସାଙ୍ଗକୁ ତାଙ୍କର ଟାଟୁ।
ପୁରା ସମାନ କହ।
ଟାଟୁ।
ରହିତା ମଝିରେ।
ଟାଟୁ ବାଲା।
ତାଙ୍କୁ ନ କହିକି।
ନାଇଁ, ଗୋଟେ ଏତାଟେ କରିବି ମଝିରେ।
ମେହେନ୍ଦିଟା ଷ୍ଟାର୍ଟ କଲେ ସିନା ପକେଇବ, ତାଙ୍କର ପେନ୍ ପକଉଛନ୍ତି।
ପରେ ମଝି ଏଟା ସମାନ କର।
ଡିଜାଇନ ଚାଲିଛି ପରା ତାଙ୍କର।
କି ଏ ସେ ପାୟଲର ଭାଇ ନାଇଁ କି ଆଗେ ଶିଖିଲେ ଟାଟୁ।
ମେହେନ୍ଦୀରେ କେମିତି ଟାଟୁ କରିବି?
ସିଏ ଗୋରାଟା ପକେଇଲେ ସୁନ୍ଦର ଦୁଇ, ଆହୁରି ଯୋଉ ସେ ଅଜୟ ଗୋରାଟା, ଆଉ ସିଏ ଯୋଉ ଯାଇକିରି ସିଆଟା ଆହୁରି ପେପର ହେଇଯାଇଛି।
ଆମେ ଟିକେ ପେପର ହେଇଥିଲେ ଭଲ ହେଇଥାନ୍ତା।
ବାହାରକୁ ଲୋକମାନେ ତମେ କାହିଁ ଗୋରା ହେଇଯାଉଛ ଗଲେ ସୁରତରୁ ଆଇଲା, ତମେ ତ ଏବେ ଏବେ ଆଇଲ, କାହିଁ ଗୋରା ନାଗୁନ ମତେ ନା ଏବେ ଏବେ ଗୋରା ହଉନାହାନ୍ତି।
ଆରେ ଏ
କେଜାଣି।
ଗଲେ ହଉନାହାନ୍ତି ଆଉ ବାହାରକୁ।
ସୁରାଟ ଗଲେ ହେଲେ ଯୁଆଟା ଆମ ଗାଁର ପିଲାମାନେ ସବୁ କାମ କରୁନାହାନ୍ତି ବାହାରକୁ ଯୋଉ ଯାଇକି
ବେଙ୍ଗଲୋର ବେଶୀ ଗୋରା ହେଇଯାଉଛନ୍ତି।
ହେଇ ଯୁଆଡେ ଗଲେ ହେଲେ କାମ କରିବାକୁ ଯାଉଛନ୍ତି, ପୁରା କୋଉଠି ରହୁଛନ୍ତି କେଜାଣି ଏଇଠି।
ହଁ, ତୁ ଆଇଲା ସେ ପୁରା ପେପର ହେଇକି
ଖରା ବାଜୁନି ଆଉ।
ଖରା ତ କି ନିଆ ସେଠି।
ଆଏ ଅପା।
କରି ଯାଉନ ସେଟା।
ସୁଇଡି ଆଇଲା ସେ ତମେ ଆଉ ଚିହ୍ନି ପାରିବନି।
ଖରା କେମିତି ବାଜିବ ଆଇଲେ ତ ଶୋଇଲେ।
ନା, ଚିହ୍ନି ହବନି। ସିଏ ଏବେ 10 ଦିନ ପରେ ହେଲା ବେଳକୁ କେମିତି ଦେଖାଯିବ?
ତା
କେତେ ଷ୍ଟାଇଲରେ ଆଉ ଆସିବ।
ଆମେ କହୁ କିଏ ଗୋଟେ ସେଲିବ୍ରିଟି ପଳେଇ ଆଇଲାଣି।
ଇଏ କୁଆଡେ ପଳେଇ ସେଲିବ୍ରିଟି ଆକା ହଁ।
ଭାଇ, ତମ କଲେଜ ଏଥର କିଏ ଆଇଲେନି?
ମୁଁ ଘରେ ହେଲେ ଲୁଚିକି ରହି।
ତାପରେ
ଲାଜ ଲାଗିବ, ଘରୁ ବାହାରିବାନି।